Hello friends, good morning, welcome to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସେ ଫ୍ରେଣ୍ଡ, ଆଜି ହେଉଛି ବାହୁଡ଼ା ରଥଯାତ୍ରା। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଥଯାତ୍ରା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, ମାନେ 10-15 ଦିନ ପରେ। ଆଉ ଯଦି ଟାଇମ୍ ହୁଏ ତାହେଲେ ଆପଣମାନେ ଦେଖିବେ ସେଠି ରଥଯାତ୍ରା କେମିତି ପାଳନ ହୁଏ। ଆଉ କାଲି ତ ଆମର ତ ସୁକିନ୍ଦାରେ ଏଇଠି ହେଉଛି ରଥଯାତ୍ରା। ତ ଆଜି ହେବନି, ଆଜି ରଥ ଟଣା ହେବନି, ତ କାଲି ସେଠି ରଥ ଟଣା ହେବ। ଆଉ ଆଜି ଯଦି ରଥ ଟଣା ହେଉଥିବ ଭୁବନରେ, ତ ଆପଣମାନେ ବି ଦେଖିପାରିବେ। ଆଉ ମୁଁ ତ ଆସିଲିଣି, ଏବେ ଛକରେ ଅଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋରେ ଖରା ଆଉ ବର୍ଷା ବି ହେଇଯାଇଛି। ଦେଖନ୍ତୁ, ମାଟି ପୁରା ଓଦା, ପାଣି ବି ଏପର୍ଯ୍ୟନ୍ତ ଅଛି। ବାବାରେ, ଏଇ ଯେଉଁ ଖରା, ଦେହରୁ ପ୍ରାଣ ନେଇଯିବ।
ଭିଉଟା ଏକଦମ ବଢ଼ିଆ ଦେଖାଯାଉଛି।
ଏ ଜଗନ୍ନାଥ, ବଳଭଦ୍ର ନା ବଳଭଦ୍ର।
କିନ୍ତୁ ରଥ ଟାଣିବା।
ଭଲ ଦେଇଛି, ବର୍ଷା ଟିକେ ଟିକେ।
ତାପରେ ନା ସୁଭଦ୍ରା ଆସିବେ।
ଆଗ ଥିଲ। କେତେ ଜୋରେ ବର୍ଷା ହଉଛି ଦେଖନ୍ତୁ, ବର୍ଷା କୁଟିଲା। ସୁଭଦ୍ରା ରଥ ଏବେ ଆସିବେ। ୟାକୁ ଟିକେ ଦେଖ, ହବା ହବା କରୁଛି ଏଠି ବସିକି ବିଜୁ। ଇଏ ଦେଖ ଟିକେ ଆକୁ, ଇଏ ବସି ହାୱା ହାୱା ଇଏ କରୁଛି। ରହିତାର ତମର ୟୁଟ୍ୟୁବରେ ଆସିବ, ରହି।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ରଥ ଟାଣିବୁ ବୋଲି ସମସ୍ତେ ଛିଡ଼ା ହେଇଛୁ। ମୁଁ ଛିଡ଼ା ହେଇନି, ମୋର ସାଙ୍ଗମାନେ ସମସ୍ତେ, ଛୋଟ ଛୋଟ ଛୁଆ ଯେଉଁମାନେ ଆମେ ସାଙ୍ଗ ହେଇକି ଯେଉଁଠି କାମ କରୁଛୁ, ତ ସେମାନେ ସମସ୍ତେ ଛିଡ଼ା ହେଇଛନ୍ତି ରଥ ଟାଣିବେ ବୋଲି 5 ଜଣ। ତ ମୁଁ ଯାଇନି, ମୁଁ ଏଇଠି ଛିଡ଼ା ହେଇକି ଭିଡ଼ିଓ ବନାଉଛି। ତ ମା ସୁଭଦ୍ରାଙ୍କ ରଥ ଆସୁଛି, ଦେଖନ୍ତୁ। ଏବେ ମୁଁ ଗଲି। ଆଉ ବର୍ଷା ଟିକେ ଟିକେ ପକାଉଥିଲା ନା, ସେ ମୁଁ ଯାଇନଥିଲି ବୋଲି ସେମାନେ ଯାଇନଥିଲେ। ତ ଏବେ ମୁଁ ଗଲି। ତ ଆମେ ସମସ୍ତେ ମିଳିମିଶିକି ରଥ ଟାଣିବୁ। ଆଉ ସେମିତି ତ ବେଶୀ ଲୋକ ନାହାନ୍ତି, କାହିଁକି ନା ଏଇ ଯେଉଁ ବର୍ଷା ହେଉଛି, ଝିପଝିପ୍ ବର୍ଷା, ଓଲଟି ବେଶୀ ଲୋକ ହେବା କଥା, କିନ୍ତୁ ବେଶୀ ଲୋକ ନାହାନ୍ତି। ଏଇ ଦେଖନ୍ତୁ, ଆଉ ଖାଲି ଝିଅ ପିଲା, ସମସ୍ତେ ଖାଲି ଝିଅ ପିଲା। ମା ସୁଭଦ୍ରାଙ୍କ ରଥ। ଏ ଦେଖନ୍ତୁ, ଏମାନେ ପଳେଇ ଆସିଲେ, କାହିଁକିନା ସେଠି ଯେମିତି ଠେଲା ପେଲା ହେଉଛନ୍ତି, ବାବାରେ କୁହନ୍ତୁନି। ସମସ୍ତେ ମାନେ ଚାରିଜଣ ଆଗ ପଳେଇ ଆସିଲେ, ଆମର ଆହୁରି ଜଣେ ଆଗରେ ଅଛନ୍ତି। ମୁଁ ବି ଦେଖନ୍ତୁ, ଏଇ ଦେଖନ୍ତୁ, ପଳେଇ ଆସିଲି ରଥ ଟାଣିକି, କାହିଁକିନା ମୋତେ ପେଲି ପକେଇଲେ, ସେଥିପାଇଁ ମୁଁ ଆଉ ଯାଇପାରିଲିନି। ତ ଦେଖନ୍ତୁ।
ତମର କ୍ୟାମେରା ପକଡ଼।
ଆସିଲାଣି ଦେଖନ୍ତୁ। ଆଉ ଏବେ ପୁଣି ହେବ ବର୍ଷା, ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଘରକୁ। ଚାଲନ୍ତୁ ଏବେ ଯିବା, ହଇରାଣ ହେଇଯିବି ନହେଲେ। କାଳୀ ବଜାରକୁ ଯିବାକୁ ପଡ଼ିବ। ଏ ଦୋକାନ ଖୋଲା ହେଇନି। ବର୍ଷା ପୁଣି ପକେଇଲା। କସମ ବଜାର। ତ ଫ୍ରେଣ୍ଡ, ମୁଁ ଏବେ ରଥ ଟାଣିକି ଆସିଲି, ମା ସୁଭଦ୍ରାଙ୍କ ରଥ। ଆଉ ଆପଣମାନେ ତ ଦେଖିଲେ, ବର୍ଷା ଟିକେ ଟିକେ ବି ପକାଉଥିଲା। ଆଉ ମୁଁ ରଥଟା ମାନେ ଏତେ ଭିଡ଼ ତ ନଥିଲା, କିନ୍ତୁ ସେଠି ମାନେ ଖାଲି ଲେଡ଼ିଜ୍ ମାନେ ଟାଣୁଥିଲେ। ତ ତା ଭିତରେ ମୁଁ ପଶିପାରିବିନି, ମୋ ଦେହ କ'ଣ ହେଇଗଲା, ଧଇଁ ସଇଁ ମାରିଗଲା। ସେଥିପାଇଁ ମୁଁ ଟିକେ ନାକୁ ଖାଲି ଟାଣିଦେଲି, ଆଉ ବେଶୀ ବାଟ ଟାଣି ପାରିଲିନି। ତ ଆମ ଛୁଆ ଯେଉଁଗୁଡ଼ା ଥିଲେ ସେମାନେ ଟାଣିଲେ, ଆଉ ମୁଁ ଜମା ବି ଟାଣି ପାରିଲିନି। ବର୍ଷା ବି ଟିକେ ଟିକେ ପକାଉଥିଲା। ତ ମୋର ବି ବସ୍ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଫାଷ୍ଟ ଗଲେ ବଳଭଦ୍ରଙ୍କ ରଥ, ତାପରେ ମା ସୁଭଦ୍ରାଙ୍କ ରଥ, ତ ଆପଣମାନେ ଦେଖିଲେ। ଆଉ ଜଗନ୍ନାଥଙ୍କ ରଥ ଯାଇନି, ଆଉ ଆସୁଥିବ ଏବେ। ତ ମୁଁ ତ ପଳେଇ ଆସିଲିଣି।
ଆପଣମାନେ ଦେଖିଥାନ୍ତେ, ମୁଁ ସେଠି ଥିଲେ ଭିଡ଼ିଓ ବନେଇଥାନ୍ତି ନା, ତ ଆପଣମାନେ ଦେଖିଥାନ୍ତେ। ଟାଇମ୍ ନାହିଁ ତ ଆଉ ମୁଁ ବସ୍ ପଳେଇବ ନା, ମୁଁ ହଇରାଣ ହେଇଯିବି। ସେଥିପାଇଁ ଜଗନ୍ନାଥ ଆସିଲା ବେଳେ ଟିକେ ଝୁଲି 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 ପହଣ୍ଡି ବିଜେ କରିବେ, ଝୁଲି ଝୁଲିକି ଆସିବେ। ଆଉ ତ ମୋର ବି ଆଉ ଟାଇମ୍ ନାହିଁ। ଆପଣମାନେ ତ ଦେଖିଲେ ଭୁବନରେ କେମିତି ରଥଯାତ୍ରା ହେଉଛି। କାଲି ଆହୁରି ବଢ଼ିଆ ହେବ। ଏଠିକି ଆସିଲେ ତାଙ୍କ ମନ୍ଦିରକୁ ଯିବା ପାଇଁକା। ତ ଆଜି ଯିବେ ମନ୍ଦିରକୁ, ଆଜି ତ ଯିବେନି ମନ୍ଦିରକୁ, କାଲି ପହରଦିନ ଯିବେ। ଆଉ ତ ବସ୍ ଟାଇମ୍ ହେଇଗଲାଣି ମୋର, ତ ଆସୁଛୁ ଦେଖିବା। ଆଉ